ଡ୍ରଗ୍ସ ଲିଙ୍କ ଘଟଣାରେ ବଲିଉଡର ସୁନ୍ଦରୀଙ୍କୁ ଏନ୍ସିବିର ସମନ। ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସମନ ଜାରି କରିଛି। ଏମାନଙ୍କ ଛଡ଼ା ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ ସିମନ ଖମ୍ବାଟାଙ୍କୁ ମଧ୍ୟ ସମନ କରାଯାଇଛି। ତେବେ ଦୀପିକାଙ୍କୁ ସେପ୍ଟେମ୍ବର 25ରେ ହାଜର ହେବା ଲାଗି ଏନ୍ସିବି ସମନ କରିଥିବା ବେଳେ ରକୁଲପ୍ରୀତ ଏବଂ ସିମନଙ୍କୁ ଆସନ୍ତାକାଲି ହାଜର ହେବା ଲାଗି କୁହାଯାଇଛି। ପୂର୍ବରୁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଗିରଫ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରିୟା ଚକ୍ରବର୍ତ୍ତୀ ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ବଲିଉଡରେ ଡ୍ରଗ୍ସ ଲିଙ୍କରେ ଥିବା ବ୍ୟକ୍ତି ବା ସେଲିବ୍ରିଟିମାନଙ୍କ ତିନୋଟି ତାଲିକା ପ୍ରସ୍ତୁତ କରିଥିଲା ଏନ୍ସିବି। ତେବେ ଏହି ତାଲିକାରୁ ଏ ଲିଷ୍ଟରମାନଙ୍କୁ ଏନ୍ସିବି ଶୀଘ୍ର ତଦନ୍ତ ପ୍ରକ୍ରିୟାରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ତା ପୂର୍ବରୁ ପକ୍କା ପ୍ରମାଣ ଯୋଗାଡ଼ କରୁଛି NCB.
As part of the investigation, we have issued summons to some people. Beyond that, I will not be able to share anything.
Sir, किस तरीके से सर अगले 3 दिन में उनको पेश होना है?
I cannot disclose names. They have been, I told you, as a part of the investigation, people have been summoned to join the investigation. That's
ତ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ସୁରେଶ, ଯଦି ଦେଖିବା ଲଗାତାର ଭାବରେ ଏନ୍ସିବିର ଜେରା ଜାରି ରହିଛି, ଏନ୍ସିବିର ଖୋଳତାଡ଼ ଜାରି ରହିଛି ଏବଂ ସେଇ ପ୍ରକ୍ରିୟା ଯଦି ଦେଖିବା ଡ୍ରଗ୍ସ ଲିଙ୍କ ମାମଲାରେ ପ୍ରତିଦିନ କୋଉଠି ନା କୋଉଠି ନୂଆ ହସ୍ତି ଜଣେ ଜଣେ ସାମ୍ନାକୁ ଆସୁଛନ୍ତି ଏବଂ ଆଜି ଯଦି ଦେଖିବା ବଲିଉଡର କୁଇନ୍ କୁହାଯାଉଥିବା ଦୀପିକା ପାଦୁକୋନଙ୍କୁ ସମନ କରିଛି ଏନ୍ସିବି ଏବଂ ତା ସହିତ ଆହୁରି ଲମ୍ବା ତାଲିକା ରହିଛି। ସୁରେଶ।
ଦେଖନ୍ତୁ ରଶ୍ମି, ଯୋଉ ରିୟା ଚକ୍ରବର୍ତ୍ତୀ और ସୌଭିକ, ये ଦି ଜଣଙ୍କ ପାଖରୁ ଯୋଉ ଡ୍ରଗ କନେକ୍ସନ ଯୋଉ ଆରମ୍ଭ ହେଲା, ଏବେ ଯେମିତି ଯେମିତି ଇନଭେଷ୍ଟିଗେସନ ଚାଲିଛି, ଯେମିତି ଡ୍ରଗ ଏବେ କମ ସେ କମ ଏନସିବି ତରଫରୁ 18 ଜଣଙ୍କ କମ ସେ ଡ୍ରଗ ପେଡଲର ସବୁ ଯୋଉ ବଡ ବଡ ତା ଦେହରେ ଆରେଷ୍ଟ ହେଇଛନ୍ତି। ତା ଦେହରେ ସବୁଠାରୁ ବଡ କି ଏ ଯୋଉ ତାଙ୍କ ଭିତରେ ଯୋଉ ଚାଟ କରି ଏନସିବି ପୁରୀ ତରା ଟୋଟାଲ ଯୋଉ ରିୟା ଚକ୍ରବର୍ତ୍ତୀ ଯୋଉ 25 ଜଣଙ୍କର ଜାଣିଥିବେ କି 25 ଜଣଙ୍କ ଲିଷ୍ଟ ଦେଇଥିଲା, ତା ଭିତରେ ଯୋଉ ଲିଷ୍ଟ ତୟାର କରାଯାଇଛି ଆଉ ଆ ଭିତରେ ଯୋଉ କି ସବୁଠାରୁ ବଡ କି ରିୟା ଚକ୍ରବର୍ତ୍ତୀ ଯୋଉ ପ୍ରଥମ ନାଁ ଦେଇଥିଲା ସାରା ଅଲି ଖାନ, ସାରା ଅଲି ଖାନ ନାଁ ଦେଇଥିଲା। ତାପରେ ଯେମିତି ହ୍ୱାଟ୍ସଆପ ଚାଟରେ ବିଭିନ୍ନ ପ୍ରକାର ଚାଟରେ ଯେମିତି କି ସବୁ ଲିଙ୍କ ଯୋଡା ହେଇଗଲା। ଏବେ ଦୀପିକା ପାଦୁକୋନ, ଶ୍ରଦ୍ଧା କାପୁର, ସାରା ଅଲି ଖାନ, ଇଏ ତିନି ଜଣଙ୍କ ଅଲାବା ରକୁଲପ୍ରୀତ ସିଂ, ସିମର ଖମ୍ବାଟା, ଆଉ ତାପରେ କରିଶ୍ମା ଆଉ ଶ୍ରୁତି ମୋଦି, ଏ 7 ଜଣଙ୍କୁ ଆଜି ଏନସିବି ସମନ କରିଛି, ଯୋଉ କି 3 ଦିନ ଭିତରେ ଆସିକିରି ହାଜର ହବା ପାଇଁ, ଯୋଉ କି 3 ଦିନ ଭିତରେ ଏନସିବି ଏସଆଇଟି ଟିମ୍ ପଚରା ଉଚରା କରିବ। ଆଉ ସବୁଠାରୁ ବଡ କି ଯୋଉ କି ଏ ଡ୍ରଗ କନେକ୍ସନରେ ଯେମିତି ଆଗକୁ ଏବେ ଜେରା ଚାଲିଛି, ଏନସିବି ପାଖରେ ବହୁତ ବଡ ବଡ ଏଭିଡେନ୍ସ ଅଛି, ଯୋଉ କି ଦୀପିକା ପାଦୁକୋନ, ଶ୍ରଦ୍ଧା କାପୁର, ଯୋଉ କି ଶ୍ରଦ୍ଧା କାପୁର ପାଉନା ଡ୍ୟାମ ରେ ଯାଇଥିଲେ, ଜୟା ଶାହ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ କି ସିବିଡି ଅଏଲ ତାଙ୍କର ଚାଟରେ ଆସିଥିଲା। ଏମିତି ବିଭିନ୍ନ ପ୍ରକାର ଯେମିତି କରିଶ୍ମା ଦୀପିକା ପାଦୁକୋନର ଚାଟରେ ଆସିଲା କି ମତେ ଗଞ୍ଜା ୱିଡ୍ଥ नहीं चाहिए, ହାସ चाहिए, ଯେ ଏଇଭଳି ଯୋଉ ସବୁ ଚାଟ, ଏଇଭଳି ବହୁତ ପ୍ରକାର ଏଭିଡେନ୍ସ ଆସିଛି, ଯୋଉ କି ଆଧାରରେ ଏବେ ଏନସିବି ଏସଆଇଟି ଟିମ୍ ଏବେ ସମନ ଜାରି କରିଛି, ଯୋଉ କି ପଚରା ଉଚରା କରାଯିବ।
ଏବଂ ସୁରେଶ, ଜାଣିବାକୁ ଚାହିଁବି ମୋଟ କାହା କାହାକୁ ଏପର୍ଯ୍ୟନ୍ତ ଏନ୍ସିବି ସମନ କରିଛି ଏବଂ କାହା କାହାକୁ ଜେରା କରିଛି ଏବଂ ଆଗକୁ ଏନ୍ସିବି ରାଡାରରେ ଆଉ କିଏ କିଏ ରହିଛନ୍ତି, ଏନେଇ କ'ଣ ଚର୍ଚ୍ଚା ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଏନସିବି ରାଡାରରେ ଯେ ଆଜି ଯୋଉ 7 ଜଣଙ୍କ ନାଁ ଅଛି, ତା ଦେହରେ 3 ଜଣ ଆକ୍ଟ୍ରେସ, ଯୋଉ କି ସବୁଠାରୁ ବଡ ନାଁ ହଉଛି ଦୀପିକା ପାଦୁକୋନ, ତାପରେ ଶ୍ରଦ୍ଧା କାପୁର, ତାପରେ ସାରା ଅଲି ଖାନ, ତାପରେ 2 ଜଣ ମଡେଲ ଅଛନ୍ତି ଯୋଉ କି ରକୁଲପ୍ରୀତ ସିଂ, ସିମନ ଖମ୍ବାଟା, ତାପରେ କରିଶ୍ମା ଯେ କି କ୍ୱାନ ଟ୍ୟାଲେଣ୍ଟ ର ମ୍ୟାନେଜର, ତାପରେ ଶ୍ରୁତି ମୋଦି ଯେ କି ଶ୍ରୁତି ମୋଦି ସୁଶାନ୍ତ ସିଂ ର ପୂର୍ବ ମ୍ୟାନେଜର। ଇଏ ସବୁ 7 ଜଣଙ୍କୁ ଏବେ କରାଯାଇଛି, ସମନ ଜାରି କରାଯାଇଛି। ଆଉ ଯୋଉ କି ଗୋଆରେ ଏବେ ସୁଟିଂ ଚାଲିଥିବାରୁ ଏବେ କରିଶ୍ମା ଆଉ ଦୀପିକା ପାଦୁକୋନ ସେ ଲେଟର ଦେଇଛି, ମୋ ଦେହ ଭଲ ନାହିଁ, ଦେହ ଭଲ ହେବା ପରେ ମୁଁ କାଲି 2 ଦିନ ଭିତରେ ଆସି ପହଞ୍ଚିବି, ଏଭଳି ଯୋଉ ଲେଟର ଆସିଛି ଏନସିବି କୁ। କିନ୍ତୁ ଯାହା ସୂଚନା ମିଳୁଛି, ଦୀପିକା ପାଦୁକୋନ ଏବେ ତାଙ୍କର ଲୟର ସହ ଯୋଉ କି ବୈଠକ କରୁଛନ୍ତି, ଯୋଉ କି କେମିତି ଏନସିବି ଯୋଉ କି ଦେଇଛି ତାର ଜବାବରେ ୟା କଣ କଣ କରାଯିବ, କେମିତି ବଞ୍ଚିବେ। କିନ୍ତୁ ଏନସିବି ତରଫରୁ ବହୁତ ଏଭିଡେନ୍ସ ମିଳିଛି, ଯୋଉ କି କୋକୋ ପାର୍ଟି ହେଇଥିଲା ଲୋଅର ପରେଲରେ, ଯୋଉ କି କୋକୋ ପାର୍ଟି ହେଇଥିଲା, ସେ ପାର୍ଟିରେ ବି ଭିଡିଓ ଯୋଉ କି ସେ ପାର୍ଟିରେ କେତେ ଯୋଉ ବଲିଉଡ ଆକ୍ଟ୍ରେସ ଥିଲେ, ଆକ୍ଟର ଆକ୍ଟ୍ରେସ ଥିଲେ, ସମସ୍ତେ ସେ ପାର୍ଟିରେ ଥିଲେ, ସେ ବି ବହୁତ କିଛି ଏଭିଡେନ୍ସ ଭିଡିଓ ଏ ସବୁ ଏନସିବି ହାତରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଏ ସମ୍ପର୍କରେ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଲଗାତାର ଭାବରେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ମଧ୍ୟ ସତ ହୋଇଛି। କୋଉଠି ନା କୋଉଠି ବଲିଉଡର କୁଇନ୍ କୁହାଯାଉଥିବା ଦୀପିକା ପାଦୁକୋନ ମଧ୍ୟ ବର୍ତ୍ତମାନ ଏନ୍ସିବି ରାଡାରରେ, ତାଙ୍କୁ ମଧ୍ୟ ସମନ ହୋଇଛି। ତା ସହିତ ଆହୁରି ବଡ଼ ବଡ଼ ଲମ୍ବା ତାଲିକା ରହିଛି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ତଥ୍ୟ ଯୋଗାଡ଼ କରୁଛି ଏନ୍ସିବି ଏବଂ ତାଙ୍କୁ ମଧ୍ୟ ସମନ ହୋଇପାରେ।
ଦେଖନ୍ତୁ ରଶ୍ମି, 28 ଡିସେମ୍ବର 2017ର ସେଇ ସନ୍ଦେହଜନକ ହ୍ୱାଟ୍ସଆପ୍ ଚାଟ୍କୁ ତଦନ୍ତ ପରିସରଭୁକ୍ତକୁ ନେଇଥିଲା ଏନସିବି ଏବଂ ପରବର୍ତ୍ତୀ ସମୟରେ ଦୀପିକା ପାଦୁକୋନକୁ ସମନ କରିଛି। ସମନ ପୂର୍ବରୁ ଆଜିର ଘଟଣାବଳୀକୁ ମନେ ପକାଇବାକୁ ଚାହିଁବି। ଜୟା ଶାହା ହାଜର ହେଇଥିଲେ ଏବଂ କ୍ୱାନର କମ୍ପାନୀର ନିର୍ମାତା ବା କ୍ୱାନ କମ୍ପାନୀ ସହ ଯୋଡ଼ି ହୋଇଥିବା ନିର୍ମାତା ମଧୁ ମନ୍ତେନା ଯୋଡ଼ି ହାଜର ହୋଇଥିଲେ। ମଧୁ ମନ୍ତେନା ଏବଂ ଜୟା ଶାହା ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ରଶ୍ମି, ଏଇ ଦୁଇ ଜଣଙ୍କଠୁ କିଛି ପ୍ରମାଣ ଯୋଗାଡ଼ କରିଛି ଏନସିବି ଆଉ ଏଇ ପ୍ରମାଣ ଯୋଗାଡ଼ କରିବା ପରେ ହିଁ ଦୀପିକାଙ୍କ ନାଁରେ ଠୋସ୍ ତଥ୍ୟ ହାତରେ ଲାଗିଛି ଏନସିବିର, ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର। ତାପରେ ହିଁ ଦୀପିକାଙ୍କୁ ସମନ କରାଯାଇଛି। ସମନ ପରେ ପରବର୍ତ୍ତୀ ପଦକ୍ଷେପ ଏଇଆ ହେଇପାରେ, ଦୀପିକା ଲିଗାଲ ଟିମଙ୍କ ସହିତ କନସଲ୍ଟ କରିଛନ୍ତି। ଗୋଆରୁ ଆଜି 7ଟା ବେଳେ, 7ଟା ପରେ ଆସିବା ନେଇ ଯାହା ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମ ଦ୍ୱାରା। ଏବଂ ପରବର୍ତ୍ତୀ ସମୟରେ ସେ ଲିଗାଲ ଟିମ୍ ପାଖକୁ ଯିବେ ଏବଂ ଏନସିବି କିପରି ଭାବରେ କେଉଁ କେଉଁ ପ୍ରଶ୍ନ ପଚାରିବ ଦୀପିକାଙ୍କୁ। 2017ର କେବଳ ଭିଡିଓ ନୁହଁ, 2017 ପରେ କଣ କଣ ଘଟଣା ଘଟିଛି, 2017ର ଘଟଣା, ସୁଶାନ୍ତ ସିଂଙ୍କ ମୃତ୍ୟୁ ବା ସୁଶାନ୍ତ ସିଂଙ୍କୁ କୁହାଯାଉଥିବା ଡ୍ରଗ୍ସ ଲିଙ୍କକୁ ନେଇକରି କଣ ଲିଙ୍କ ରହିଛି, ସେ ସବୁ ଦିଗକୁ ନେଇକି ପ୍ରଶ୍ନ କରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଦୀପିକାଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇପଡୁଛନ୍ତି ସାରା ଅଲି ଖାନ ରଶ୍ମି, କାହିଁକିନା ସାରା ଅଲି ଖାନଙ୍କ ସହିତ 2018 ମସିହାରେ ସିନେମା କରିଥିଲେ ସୁଶାନ୍ତ ସିଂ। କୁହାଯାଉଛି ଉତ୍ତରାଖଣ୍ଡରେ ସେଇ ସିନେମା ସୁଟିଂ ହେବା ସମୟରେ ସୁଶାନ୍ତ ସିଂ ଡ୍ରଗ୍ସ ଆଡିକ୍ଟ ହେଇଥିଲେ ବା ଗଞ୍ଜେଇ ନେବା ଆରମ୍ଭ କରିଥିଲେ। ସାରା ଅଲି ଖାନ ଏ ସମ୍ପର୍କରେ କଣ ଜାଣନ୍ତି? ତାଙ୍କ ସହ ଯେତେବେଳେ ଲୋଲାମଲା ପାର୍ଟି କରୁଥିଲେ, ସେ ସମୟରେ ସୁଶାନ୍ତଙ୍କ ବ୍ୟବହାର କଣ ଥିଲା? ଡ୍ରଗ୍ସ ନେଉଥିଲେ କି, ଗଞ୍ଜେଇ ନେଉଥିଲେ କି? ତ ସାରା ଅଲି ଖାନ ଏବଂ ଦୀପିକା ପାଦୁକୋନ, ଦୀପିକା ପାଦୁକୋନଙ୍କ ଆଙ୍ଗେଲ ହଉଛି ଯେ କେମିତି ଭାବରେ ଡ୍ରଗ୍ସ ବଲିଉଡକୁ ଆସୁଥିଲା। ସାରା ଅଲି ଖାନଙ୍କୁ ପଚରା ଉଚରାରେ ସିଧାସଳଖ ସୁଶାନ୍ତଙ୍କ ବ୍ୟବହାର ଏବଂ ସୁଶାନ୍ତଙ୍କ ଗଞ୍ଜେଇ ନେଉଥିବା ଅଭିଯୋଗ ଉପରେ ତଦନ୍ତ ହେବ। ରଶ୍ମି, 25 ତାରିଖ, 24 ତାରିଖ ଦିନ ଦୀପିକା ପାଦୁକୋନକୁ ହାଜର ହେବା ପାଇଁ କୁହାଯାଇଛି। 25 ତାରିଖ ଦିନ ସାରା ଅଲି ଖାନକୁ ହାଜର କରାଯିବାକୁ ଅଛି।
ଏବଂ ପ୍ରସେନଜିତ, କ୍ୱାନ କମ୍ପାନୀ ଗୋଟିଏ ବଡ଼ ନାଁ ବା ଗୋଟେ ବଡ଼ ଭୂମିକା ଆମେ କହିପାରିବା ଏସବୁ କ୍ଷେତ୍ରରେ। ଏବଂ କୁହାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି କି ବଲିଉଡରେ ଯାହା କିଛି ଚାଲେ, ହୁଏତ କ୍ୱାନ କମ୍ପାନୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଏନସିବି ୟାକୁ ନିଶ୍ଚିତ ଭାବରେ ରାଡାରକୁ ଆଣିଛି।
ଏଇଠି ଦିଟା କଥା କହିବାକୁ ଚାହିଁବି ରଶ୍ମି। କ୍ୱାନ କମ୍ପାନୀର ହିଁ ଜୟା ଶାହା, ସ୍ମୃତି ମୋଦି ଏବଂ ସିମନ ଖମ୍ବାଟା ଏଇଠୁ ହିଁ କାମ କରୁଥିଲେ। କ୍ୱାନ କମ୍ପାନୀ ସହ ଯୋଡି ହୋଇ ଅଛନ୍ତି ମଧୁ ମନ୍ତେନା। ମଧୁ ମନ୍ତେନା ଉଡ଼ତା ପଞ୍ଜାବ ଫିଲ୍ମ କରିଥିଲେ, ଡ୍ରଗ୍ସ ବିରୋଧରେ ଫିଲ୍ମ କରିଥିଲେ। ଆଉ ଆଜି ସେ ନିଜେ ଡ୍ରଗ୍ସ ଲିଙ୍କକୁ ନେଇକି ପଚରା ଉଚରା ସାମ୍ନା ହେଇଛନ୍ତି ଏବଂ ଏନସିବି ପାଖରେ ଜେରାର ସମ୍ମୁଖୀନ ହୋଇଛନ୍ତି। ମଧୁ ମନ୍ତେନା ବଲିଉଡରେ ବା ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ବଡ ନାଁ ରଶ୍ମି। ବହୁତ ବଡ ବଡ ସିନେମା ସେ କରିଛନ୍ତି ତାଙ୍କ ପ୍ରଯୋଜନା ସଂସ୍ଥା ମାଧ୍ୟମରେ। ତ ବଡ ବଡ ଷ୍ଟାରକୁ ଯଦି ନିର୍ମାତା ଯଦି ସମ୍ପୃକ୍ତି ଥାନ୍ତି, ତାହେଲେ ନିର୍ମାତା କୋଉଠି ନା କୋଉଠି ଜାଣିଛନ୍ତି ଯେ ଡ୍ରଗ୍ସ ନେଉଛନ୍ତି ତାଙ୍କ ଷ୍ଟାର ମାନେ ତାଙ୍କ ଫିଲ୍ମ ସୁଟିଂ ହେବା ବେଳେ। ତ ସେ ଏସବୁ ଗୁଡିକୁ କେମିତି ଅନୁମତି ଦେଲେ, କାହିଁକି ଅନୁମତି ଦେଲେ, ଯଦି ଜାଣିଥିଲେ ଏନାରେ ଅଭିଯୋଗ କାହିଁକି କଲେନି, ୟା ପୂର୍ବରୁ ପାର୍ଟି କାହିଁକି ଖୋଲିଲେନି, ତ ସେ ଲିଙ୍କକୁ କୋଉଠି ନା କୋଉଠି ପଚରା ଉଚରା କରାଯିବ। ଦ୍ୱିତୀୟତଃ, କ୍ୱାନ କମ୍ପାନୀ ସହ ଯୋଡ଼ିଥିବା ଅନ୍ୟ ଷ୍ଟାର ମାନେ ଯେତେବେଳେ ଅନ୍ୟ ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଡ୍ରଗ୍ସ ନେଉଛନ୍ତି, ସେଠି କର୍ମଚାରୀ ମାନେ ଯୋଉମାନେ କାମ କରୁଛନ୍ତି, ସେଇ କର୍ମଚାରୀ ମାନଙ୍କୁ କୁହାଯାଉଛି, ଯେମିତି ନମ୍ରତା ଶିରୋଡକର କହିଥିଲେ ଜୟା ଶାହାଙ୍କୁ ଯେ ସେ ଡ୍ରଗ୍ସ ଆଣିକି ଦିଅନ୍ତୁ। ଏଇଟା କାହିଁକି ଚାଲୁଥିଲା? କ୍ୱାନ କମ୍ପାନୀ କୋଉଠି ନା କୋଉଠି ଡ୍ରଗ୍ସ ଲିଙ୍କର ବଡ ଖୁଲାସା କରିପାରେ। ସିଇଓ ଧ୍ରୁବକୁ ଡକା ହେଇଛି ଜେରା କରିବା ପାଇଁ।
ଏବଂ ପ୍ରସେନଜିତ, ତିନୋଟି ତାଲିକା ପ୍ରସ୍ତୁତ କରିଥିଲା ଏନସିବି। ତେଣୁ ଏ ତିନୋଟି ତାଲିକା ଦେଖିବା ତେବେ ଏ ଲିଷ୍ଟର ଯେଉଁମାନେ ରହୁଛନ୍ତି, ସେଇ ବଡ଼ ବଡ଼ ଷ୍ଟାରମାନଙ୍କୁ ହୁଏତ ଡାକିପାରେ ବା ସମନ କରିପାରେ। କିନ୍ତୁ ଯେହେତୁ ଏତେ ବଡ଼ ବଡ଼ ନାଁ ରହିଛି ବା ବ୍ରାଣ୍ଡ ରହିଥାଇପାରେ, ସେଥିପାଇଁ ହୁଏତ ଧୀରେ ଧୀରେ ବଡ଼ ବଡ଼ ତଥ୍ୟ ସଂଗ୍ରହ କରୁଛି ଏନସିବି ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଟାର୍ଗେଟ କରିପାରେ ଏନସିବି।
ଦେଖନ୍ତୁ, କେପିଏସ୍ ମଲ୍ହୋତ୍ରା 13 ତାରିଖ ଦିନ କହିଥିଲେ ଆମେ ବଡ ମାଛକୁ ଧରିବାକୁ ଚେଷ୍ଟା କରୁଛୁ। ସେଇଠୁ ଅନୁମାନ କରି ହେଉଥିଲା ଯେ ଏନସିବି ର ତଦନ୍ତ ପରିସର ବହୁତ ବଡ ହବ। ଏବଂ ଯେତେବେଳେ ଦୀପିକାଙ୍କ ନାଁ ସାମ୍ନାକୁ ଆସିଲା ଓ ଆଜି ଯେତେବେଳେ ସମନ ହେଲା, ଏଥିରୁ ସ୍ପଷ୍ଟ ହେଇଯାଉଛି ରଶ୍ମି, ଏଥିରେ ଆହୁରି ବଡ ଅଭିନେତା ଅଭିନେତ୍ରୀଙ୍କ ସମ୍ପୃକ୍ତି ଥିବା କଥା ଏନସିବି ହାତରେ ଲାଗିଛି ଏବଂ ସେମାନଙ୍କୁ ସମନ କରାଯିବ, ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ କିମ୍ବା ସନ୍ଦେହ ରହିବନି। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଏନସିବିର ତଦନ୍ତ ଏତେ ବଡ ହେଇଗଲାଣି ବର୍ତ୍ତମାନ ଦୀପିକାଙ୍କୁ ସମନ କରିବା ପରେ ଏଇ ତଦନ୍ତ ସିଧାସଳଖ ସିବିଆଇ କୁ ତଦନ୍ତରେ ସାହାଯ୍ୟ କରିବ। ସିବିଆଇ ଏମ୍ସ ରିପୋର୍ଟ ଆଉ ଅଳ୍ପ ଦିନେ ଦୁଇ ଦିନ ଭିତରେ ମିଳିଯିବ। ସୁଶାନ୍ତଙ୍କ ମୃତ୍ୟୁ କେମିତି ହେଲା, ବ୍ୟବଚ୍ଛେଦ ରିପୋର୍ଟ, ଭେସେରା ରିପୋର୍ଟ ମିଳିଯିବ। ସେଇ ରିପୋର୍ଟ ମିଳିବା ପରେ।
ଡ୍ରଗ୍ସ ଲିଙ୍କକୁ ନେଇକି ସିବିଆଇ କୋଉଠି ନା କୋଉଠି ତଦନ୍ତ କରିପାରେ, କାରଣ ଡ୍ରଗ୍ସ ଲିଙ୍କରେ ଯଦି ସିଧାସଳଖ ସାରା ଅଲି ଖାନଙ୍କ ସମ୍ପୃକ୍ତି ଆସିଯାଉଛି ସୁଶାନ୍ତ ସିଂଙ୍କ ସହିତ ଡ୍ରଗ୍ସ ନେବା କଥାରେ, ତ ଏଇଠି କୋଉଠି ନା କୋଉଠି ସୁନିଶ୍ଚିତ ହେଇଯିବ ଯେ ସୁଶାନ୍ତ ସିଂ ଡ୍ରଗ୍ସ ନେଉଥିଲେ ଏବଂ ସେଇ ତଦନ୍ତ ତାକୁ ସେଇ ଆଧାରରେ ତଦନ୍ତକୁ ଆଗକୁ ନିଆଯିବ। ବର୍ତ୍ତମାନ ସମୟରେ ବ୍ଲାଙ୍କରେ ତଦନ୍ତ ଚାଲୁଛି, ଗୋଟେ କଳା ଅନ୍ଧାର ଘର ଭିତରେ ତଦନ୍ତ କରାହଉଛି ମୃତ୍ୟୁକୁ ନେଇକି। କିନ୍ତୁ ଯଦି ଗୋଟିଏ ଦିଗ ସ୍ପଷ୍ଟ ହୋଇଯାଏ ରଶ୍ମି, ନିଶ୍ଚିତ ଭାବରେ ତଦନ୍ତକୁ ସାହାଯ୍ୟ ହେବ, ତଦନ୍ତ ସହାୟତାକୁ ଅଧିକ ବଢାଯାଇ ପାରିବ ଏବଂ ତଦନ୍ତରେ କିଛି ନା କିଛି ସ୍ପଷ୍ଟ ଆସିବ।
ପ୍ରସେନଜିତ, ଜାଣିବାକୁ ଚାହିଁବି ହ୍ୱାଟ୍ସଆପ୍ ଚାଟ୍ରେ କ'ଣ କ'ଣ ସବୁ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏନସିବି ମଧ୍ୟ ୟାକୁ ଟାଲି କରିଥିଲା ଏବଂ ତାକୁ ନେଇ ମଧ୍ୟ ତଦନ୍ତ କରୁଥିଲା ଏବଂ ଆଜି ମଧ୍ୟ ସମାନ ହୋଇଛି ଦୀପିକା, ଶ୍ରଦ୍ଧା ଏବଂ ରକୁଲପ୍ରୀତ, ଅନ୍ୟ ଯେଉଁମାନେ ସବୁ ଅଛନ୍ତି, କ'ଣ କ'ଣ ସବୁ ଭାଇରାଲ ହେଉଥିଲା ସେ ସବୁ ମେସେଜ ସବୁ?
ଦେଖନ୍ତୁ, ଦୀପିକା ପାଦୁକୋନ ସିଧାସଳଖ ଭାବରେ କଥା ହେଉଥିଲେ କରିଶ୍ମା ପ୍ରକାଶ ସହିତ, ଜୟା ଶାହଙ୍କ ସହିତ କଥା ହେଉଥିଲେ ସିଧାସଳଖ ଭାବରେ ନମ୍ରତା ଶିରୋଡକର, ଶ୍ରଦ୍ଧା କପୁର କଥା ହେଉଥିଲେ ଜୟାଙ୍କ ସହିତ। ତ ସେମାନଙ୍କୁ ଡ୍ରଗ୍ସ ଆଣିବା ପାଇଁ, ଗଞ୍ଜେଇ ଆଣିବା ପାଇଁ, ଗଞ୍ଜେଇ ଆଣିକି ପହଞ୍ଚେଇବା ପାଇଁ ଚାର୍ଟରେ ଥିଲା। ଯେମିତି କି ମାଲ ହେଇକିଆ ପଚାରିଥିଲେ ଦୀପିକା, ବର୍ଡସ ମାଗିଥିଲେ ଶ୍ରଦ୍ଧା କପୁର। ଦେଖନ୍ତୁ, ବର୍ଡସ ଏପରି ଗୋଟେ କୋକେନର ବଡ ଭର୍ସନ ଯାହାକି ମୁମ୍ବାଇରେ ଉପଲବ୍ଧ ହୁଏ, ଅନ୍ୟ କୌଣସି ଜାଗାରେ ଏହା ଉପଲବ୍ଧ ହୁଏ ନାହିଁ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ମୁମ୍ବାଇରେ ବର୍ତ୍ତମାନ 27 ପ୍ରକାର ବର୍ଡସ ଆସୁଛି। କେବଳ ମୁମ୍ବାଇରେ ମହାରାଷ୍ଟ୍ରରେ ଉତ୍ପାଦନ ହଉଥିବା ବର୍ଡସ ନୁହେଁ, ତା ସହିତ ମେରୁଆନା ବର୍ଡସ ନୁହେଁ, ଏହା ବିଭିନ୍ନ 27 ପ୍ରକାରର ଆସୁଛି। ତାମାନେ ଏହା ବିଦେଶକୁ ଲିଙ୍କ ଅଛି ରଶ୍ମି। ଯଦି ତଦନ୍ତ ପରିସର ଆହୁରି ବଢେ, ରାଜ୍ୟ ଅନ୍ତରାଜ୍ୟ ସ୍ତରରେ ଏ ରାକେଟ ଚାଲୁଛି, ଶ୍ରୀଲଙ୍କା ସହିତ ୟା ଲିଙ୍କ ଥିବା ଜଣାପଡିଛି। ପରବର୍ତ୍ତୀ ସମୟରେ ଏ ବର୍ଡସ, କୋକେନ, ମେରୁଆନାକୁ ନେଇକି ଯଦି ତଦନ୍ତ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ରାକେଟ ସାମ୍ନାକୁ ଆସିବ। ଏଥିରେ କେବଳ ଅଭିନେତା ଅଭିନେତ୍ରୀ ନୁହନ୍ତି, ବଡ ବଡ ବ୍ୟବସାୟୀଙ୍କ ନାଁ ସାମ୍ନାକୁ ଆସିପାରେ, ଫିଲ୍ମ ନିର୍ମାତାଙ୍କ ନାଁ ସାମ୍ନାକୁ ଆସିପାରେ। ତ ଏଇ ପରିସର ଯିବା ପରେ କେବଳ ଯେ ସୁଶାନ୍ତ ସିଂଙ୍କ ମୃତ୍ୟୁ ବର୍ତ୍ତମାନ ସମୟରେ ଏକ ତଦନ୍ତ ପରିସରଭୁକ୍ତ ନୁହଁ ଏନସିବି ପାଇଁ। ଏନସିବି ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କିପରି ଭାବରେ ବଲିଉଡରେ ଚାଲୁଥିବା ଦୀର୍ଘ ସମୟ ଧରି।
ବିଲକୁଲ, ଦୀପିକା ପାଦୁକୋନ କୌଣସି ଛୋଟ ନାଁ ନୁହେଁ, ବଡ଼ ସେଲିବ୍ରିଟି ବା ବଡ଼ ଚେହେରା ଏବଂ ତାଙ୍କୁ ଆଜି ମଧ୍ୟ ଏନସିବି ସମନ କରିଛି ଏବଂ ଏନସିବି ତଦନ୍ତ ବା ଏନସିବିର ଖୋଳତାଡ଼ ପ୍ରକ୍ରିୟା ଜାରି ରହିଛି। କୋଉଠି ନା କୋଉଠି ଆହୁରି ବଡ଼ ବଡ଼ ହସ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମନ କରିପାରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।